ଯନ୍ତ୍ରଣାରେ ଛଟପଟ ଗୋମାତା। ଗୋମାଫିଆ ପୋଲିସର ମଧୁଚନ୍ଦ୍ରିକାରେ ହେଉଛି ଅଧରାତି। ଗୋଚାଲାଣ ରାଜ୍ୟରେ ହ୍ରାସ ପାଉଛି ଗୋ ସମ୍ପଦକର ସଂଖ୍ୟା। ପିସି ଖାଇ ଚୁପ୍ କି ପୋଲିସ ପ୍ରଶାସନ? କାହିଁକି ଗୋଚାଲାଣ ରାକେଟ ପର୍ଯ୍ୟନ୍ତ ପହଞ୍ଚି ପାରୁନି ପୋଲିସ? ଏ ଦୃଶ୍ୟ ବାଲେଶ୍ୱର ବାଲିଆପାଳ ଜଳେଶ୍ୱର ଦୃଶ୍ୟ। 10 ଚକିଆରେ ଚାଲାଣ ହେଉଥିଲା 60ରୁ ଅଧିକ ଗୋମାତା। ନୟନଯୋଡ଼ିକୁ ଆସିଥିବା ପିକଅପ୍ରେ 6ଟି ଗୋମାତା ମୃତ୍ୟୁ। ରାଜ୍ୟରେ ବିପଦରେ ଗୋମାତା। ରାଜ୍ୟ ବିଭିନ୍ନ ସ୍ଥାନରୁ ରାଜ୍ୟ ବାହାରକୁ ଗୋଚାଲାଣ ହେଉଛି। ବାଲିଆପାଳ ବସ୍ତା, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ସମ୍ବଲପୁର, ଖୋର୍ଦ୍ଧା ପ୍ରତିଦିନ ବେଧଡ଼କ ବେଆଇନ ଭାବେ ଗୋଚାଲାଣ ହେଉଛି। ଆଉ ପୋଲିସ ପ୍ରଶାସନ ଚୁପ୍ ବସିଛି। ଗୋଚାଲାଣକାରୀଙ୍କଠୁ ପିସି ଖାଇ ଛାଡ଼ି ଦେଉଛି କି ପୋଲିସ? ଗୋଚାଲାଣ ଯୋଗୁଁ ରାଜ୍ୟରେ ଗୋ ସମ୍ପଦ ବି କମିବାରେ ଲାଗିଛି। ହେଲେ ଖୋଲାଖୋଲି ଆଇନକୁ ଫୁ କରି ଗୋଚାଲାଣ କରୁଛନ୍ତି ମାଫିଆ। ପୋଲିସ ପ୍ରଶାସନ, ରାଜନେତା ଓ ଗୋମାଫିଆ ମିଲିଭଗତରେ ଚାଲିଛି ବେଆଇନ ଭାବରେ ଗୋଚାଲାଣ। ବାଲିଆପାଳ ସୁବର୍ଣ୍ଣରେଖା ପୋଲ କମର୍ଦା ଭୋଗରାଇ ଥାନା ଛକ ଦେଇ ପଶ୍ଚିମବଙ୍ଗକୁ ଗୋଚାଲାଣ ହେଉଛି। ପୋଲିସ ଜାଣିଶୁଣି ଚୁପ୍ ବସିଛି। ଗୋରୁ ବୋଝେଇ ଗାଡ଼ି ଦୁର୍ଘଟଣାଗ୍ରସ୍ତ, 60 ଗୋରୁ ଉଦ୍ଧାର ଓ 6 ଜଣ ଗୋରୁ ମୃତ। ତେବେ ଥମିବାର ନା ଧରୁନି ବେଆଇନ ଭାବରେ ଗୋଚାଲାଣ। ପଶ୍ଚିମବଙ୍ଗକୁ ଗୋଚାଲାଣ ବେଳେ ନୟନଯୋଡ଼ିକୁ ଭାରସାମ୍ୟ ହରାଇ ଖସିଲା ଗୋରୁ ବୋଝେଇ ଗାଡ଼ି ଏବଂ ଦୁର୍ଘଟଣା ପରେ ରାସ୍ତା ଜାମ୍ ଯୋଗୁଁ ପୁଣି ଧରାପଡ଼ିଲା ଗୋରୁ ବୋଝେଇ ଟ୍ରକ୍। ଟ୍ରକ୍ରୁ 40 ଗୋରୁ ଉଦ୍ଧାର ବେଳେ ନୟନଯୋଡ଼ିକୁ ଖସିଥିବା ପିକଅପ୍ରେ ଥିବା 6 ଗୋରୁ ମୃତ୍ୟୁ ହୋଇଥିବା ବେଳେ 20 ଗୋରୁ ଉଦ୍ଧାର ହୋଇଛି। ସୂଚନା ଅନୁଯାୟୀ, ବାଲେଶ୍ୱରରୁ କମର୍ଦା ଓ ବାଲିଆପାଳ ଦେଇ ପଶ୍ଚିମବଙ୍ଗକୁ ଗୋଚାଲାଣ ବେଳେ ଅଧା ରାତିରେ କାଶଡିହା ଛକ ନିକଟରେ ଗୋରୁ ବୋଝେଇ ଗାଡ଼ିଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ସ୍ଥାନୀୟ ଲୋକ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ଗୋରୁକୁ ଉଦ୍ଧାର କରିଥିଲା। ଘଟଣାସ୍ଥଳରୁ ଦୁଇଟି ଗାଡ଼ିରୁ ଡ୍ରାଇଭର, ହେଲ୍ପର ଫେରାର ଥିବା ବେଳେ ପୋଲିସ ଉଦ୍ଧାର କରିଥିବା ଗୋରୁକୁ ଗୋଶାଳାକୁ ପଠାଇଥିବା ବେଳେ ଗାଡ଼ିକୁ ଜବତ କରିଛି ତଦନ୍ତ ପୋଲିସ। ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସକାଳ ଖବର।